ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା କିଛି ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍କୁ। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍ ଆଲୋଚନା କରିବା, ଠିକ୍ ଏଇଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଚ୍ୟାନେଲରେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଫାଷ୍ଟ 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। When did Bhubaneswar become the capital city of Odisha? ତ ଆମେ ଜାଣିଛୁ, ପୂର୍ବରୁ ଆମର କ୍ୟାପିଟାଲ ଥିଲା କଟକ, ତାପରେ ସିଫ୍ଟ ହେଇକି ଭୁବନେଶ୍ୱର ହେଲା। ତ ସେଇଟା କେବେ ହେଲା ସେଇ ଜିନିଷଟା? ଅପସନ୍ ରହିଛି 1936, 40, 45, 48। ସଠିକ୍ ଆନ୍ସର୍ କେତେ ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି, 1 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ଡି, 1948, ମନେ ରଖିବେ। 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। 2 ନମ୍ବର ଦେଖ ଭଲ ଭାବରେ। Which of the following is the only UNESCO World Heritage Site in Odisha? ତ ଦେଖିପାରୁଛନ୍ତି, ଅପସନ୍ ଦେଇଛି। ଏଇ ଅପସନ୍ ମଧ୍ୟରୁ କିଏ ହେଉଛି ଓଡ଼ିଶାର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଏରେ ଯେଉଁ ରହିଛି ଦେଖନ୍ତୁ, ଏ ସନ୍ ଟେମ୍ପଲ୍ କୋଣାର୍କ, କୋଣାର୍କ ସନ୍ ଟେମ୍ପଲ୍। ବୁଝି ହେଉଛି? ନେକ୍ସଟ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। What is the Deomali about Odisha? ତ ଦେଓମାଳିଟା ଓଡ଼ିଶାର କ'ଣ, କେଉଁଟାକୁ ସୂଚାଉଛି, କ'ଣ ସେଇଟା? ଦେଖନ୍ତୁ, ଅପସନ୍ ରହିଛି ଫେମସ୍ ଫୋକ୍ ଡ୍ୟାନ୍ସ, ସେଇଟା ଗୋଟେ ଡ୍ୟାନ୍ସ ନୁହେଁ, ଆମେ ଜାଣିଛୁ। Highest mountain peak, famous folk music, tribal group in eastern Odisha. ତ ଜାଣିପାରୁଥିବେ ସମସ୍ତେ, ଇଜି ଅଛି। ଦେଖନ୍ତୁ, ଅପସନ୍ ନମ୍ବର ବି ଯେଉଁ ରହିଛି, ହାଇଜେଷ୍ଟ ମାଉଣ୍ଟେନ୍ ପିକ୍। ଆମେ ଜାଣିଛୁ ଦେଓମାଳି ପର୍ବତମାଳାଟା ଅତି ଉଚ୍ଚ, ଓଡ଼ିଶାର ସର୍ବୋତ୍ତମ ଉଚ୍ଚ ରହିଛି। ତ ହାଇଜେଷ୍ଟ ମାଉଣ୍ଟେନ୍ ପିକ୍ ହେଇଯିବ ଆମର ଓଡ଼ିଶାର। ଓକେ, ଦେଓମାଳିଟା ମନେ ରଖିବେ। ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ଭଲ ଭାବରେ ଦେଖିବେ। ଏଇସବୁକୁ ମୁଁ ବାଛି ବାଛି ସିଲେକ୍ଟେଡ଼ ଏଇସବୁକୁ କରିକି ରଖିଛି ଏବଂ ଏଇସବୁ ନିହାତି ପଡ଼ିବାର ସମ୍ଭାବନା ରହିଛି। 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ମା Mangala Temple of Kakatpur in Puri district was built by? ଯେଉଁ ରହିଛି ମା ମଙ୍ଗଳା ଟେମ୍ପଲ୍ କାକଟପୁର ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁଟା ଅବସ୍ଥିତ, ସେଇଟା କିଏ ନିର୍ମାଣ କରିଥିଲେ? ଦେଖନ୍ତୁ, ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, 4 ନମ୍ବର ମୁଁ ମାର୍କ କରିଦେଉଛି, ଏରେ ଯେଉଁ ରହିଛି ବରାହ କେଶରୀ, ମନେ ରଖିବେ। 6 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି, Which of the following is consider to be the first port in Odisha? ତ ଯେଉଁ ରହିଛି ଆମର ଏଇ ଅପସନ୍, ଭଲ ଭାବରେ ଦେଖ, ଏଇ ଅପସନ୍ ମଧ୍ୟରୁ କେଉଁଠି ଓଡ଼ିଶାର ଫାଷ୍ଟ ବା ପ୍ରଥମ ବନ୍ଦର ବୋଲି ବିବେଚନା କରାଯାଏ? ଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି, 6 ନମ୍ବର ଯେଉଁ ରହିଛି ଚାନ୍ଦବାଲି, ମନେ ରଖିବେ। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ ଦେଖ, ଯେଉଁ ରହିଛି 7 ନମ୍ବରରେ କ'ଣ ରହିଛି ଦେଖ। Who among the first following is responsible for the effective implementation of Sarva Shiksha Abhiyan in Odisha? ଯେଉଁ ରହିଛି ଅପସନ୍ ଗୁଡ଼ାକ, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ଦାୟୀ? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି, 7 ନମ୍ବର ଯେଉଁ ରହିଛି ଓପେପା। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବରେ ଦେଖିବେ। ତାପରେ ନେକ୍ସଟ ଦେଖିବା 8 number question. Who among the following is popularly known as the grand old man of Odisha? ଏଇ ଅପସନ୍ ମଧ୍ୟରୁ କାହାକୁ କୁହାଯାଏ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଓଡ଼ିଶାର? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ସି, ମଧୁସୂଦନ ଦାସ। ଏ ହେଉଛନ୍ତି ଆମର ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ପରିଚିତ। ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି, ଭଲ ଭାବରେ ଦେଖନ୍ତୁ। 9 number, Odisha State Maritime Museum is located? ଦେଖିପାରୁଛନ୍ତି ତ, ଆମର ଯେଉଁ ରହିଛି ଓଡ଼ିଶାର ମେରିଟାଇମ୍, ଯେଉଁଟାକି ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଦେଖ, ଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି କଟକ, ପୁରାପୁରି ସଠିକ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍ ଦେଖ ଏଇଠି, First Odia to win Kendriya Sahitya Akademi Award. ତ ଆମର ଯେଉଁ ରହିଛି ଆମର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ କିଏ କି ଫାଷ୍ଟ ଓଡ଼ିଆ ଭାବରେ ଜିତିଥିଲେ? ଦେଖନ୍ତୁ, ମାର୍କ କରିଦେଉଛି ଏଇଠି ମୁଁ। ଏରେ ଯେଉଁ ରହିଛି, ଦେଖନ୍ତୁ ଭଲ ଭାବରେ, ଗୋପୀନାଥ ମହାନ୍ତି। ଇଏ ହେଉଛନ୍ତି ଆମର ଫାଷ୍ଟ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ବୁଝି ହେଉଛି? ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ ଏଠାରେ ଭଲ ଭାବେ ଦେଖିବେ, ଏଇସବୁ ବହୁତ important. In which year Kalapahad invaded Odisha? ତ ଏଇ ଯେଉଁ ଅପସନ୍ ଦେଇଛି, ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ବର୍ଷ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା? 1567। ତ 1567ରେ ଆମର ଯେଉଁ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। 12 ନମ୍ବର କ୍ୱେଶ୍ଚନ୍ ଦେଖ, Who is the first Odia international cricket player? ତ ଓଡ଼ିଶାର ଏଇଟା ଯେଉଁ ଅପସନ୍ ଦେଇଛି, ଏସବୁ ଓଡ଼ିଶାର, ଯିଏକି ପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟର ଭାବରେ ଓଡ଼ିଶାରୁ ପରିଚିତ। ଦେଖନ୍ତୁ, ଓଡ଼ିଆ ପ୍ଲେୟାର ଭାବରେ। ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ ଦେଉଛି ଏରେ ଯେଉଁ ରହିଛି ଦେବାଶିଷ ମହାନ୍ତି, ଯିଏକି first Odia international cricket player ଆମର। ନେକ୍ସଟ 13 ନମ୍ବର ଦେଖ, Bande Utkal Janani, the state song of Odisha, is compose by? ଯେଉଁ ରହିଛି ଆମର ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ସଙ୍ଗ, ସମସ୍ତେ ଜାଣିଛନ୍ତି, କିଏ କମ୍ପୋଜ କରିଥିଲେ ହେଇଯିବ। ଦେଖନ୍ତୁ, ମୁଁ ଏଠାରେ ମାର୍କ ଦେଉଛି ଏରେ ଅପସନ୍ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର ଇଏ କମ୍ପୋଜ କରିଥିଲେ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ତାପରେ ଦେଖନ୍ତୁ ନେକ୍ସଟ ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନକୁ ଦେଖ, ଏଠାରେ ଭଲ ଭାବେ ଲକ୍ଷ୍ୟ କର। Who among the following had the first martyr of Odisha who sacrificed his life fighting against the British in 1804? ତ ଦେଖିପାରୁଛ, ଅପସନ୍ ଦେଇଛି, ଏଇ ଅପସନ୍ ମାନଙ୍କ ମଧ୍ୟରୁ କିଏ ଆମର ଓଡ଼ିଶାର ପ୍ରଥମ ଶହୀଦ ଥିଲେ ଯିଏକି 1804, ବୁଝି ହେଉଛି ନା, ଏଇ 1804 ମସିହାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଫାଇଟ୍, ଯୁଦ୍ଧ କରି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ? ଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, 14 ନମ୍ବର ବି ଯେଉଁ ରହିଛି, ଜୟକୃଷ୍ଣ ରାଜଗୁରୁ। ବୁଝି ହେଉଛି? ନେକ୍ସଟ ଦେଖ, 16 ନମ୍ବର କ'ଣ ଦେଇଛି ଦେଖ। 16 ନମ୍ବର ଦେଖ, ଏଇଠି ସାଧାରଣ ପଥେ ଯେଉଁ ରହିଛି, ସାଧାରଣ ପଥେ is N autobiography. ବୁଝି ହେଉଛି ନା? ସାଧାରଣ ପଥେ ଏଇଟା ଗୋଟେ ଆତ୍ମଜୀବନୀ। ବୁଝି ହେଉଛି ନା? କାହା ଦ୍ୱାରା ଲିଖିତ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ବି, ଡକ୍ଟର ହରେକୃଷ୍ଣ ମହତାବ। ଭଲ ଭାବରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଦେଖ, ଏଠାରେ କ'ଣ ରହିଛି? Who was the leader of the popular Khordha rebellion? ତ ପପୁଲାର ଖୋର୍ଦ୍ଧା ରିବେଲିୟନ୍ ଜାଣିଛ ତ, ସେଇଟାର ଲିଡର କିଏ ଥିଲେ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ଏରେ ଯେଉଁ ରହିଛି ବକ୍ସି ଜଗବନ୍ଧୁ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ନେକ୍ସଟ ଦେଖନ୍ତୁ 18 number, Which book is still follow for the preparation of Panjika in Odisha? ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଓଡ଼ିଶାର ଗୋଟେ ଥାଏ ପଞ୍ଜିକା, ସମସ୍ତେ ଜାଣିଛ, ସେ ପଞ୍ଜିକାଟାକୁ ତିଆରି କରିବା ପାଇଁ କେଉଁ ବହିଟାକୁ ଫଲୋ କରାଯାଏ, ବର୍ତ୍ତମାନ ପର୍ଯ୍ୟନ୍ତ ଫଲୋ କରାଯାଉଛି? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ସିଦ୍ଧାନ୍ତ ଦର୍ପଣ। ବୁଝି ହେଉଛି? ତାପରେ ବର୍ତ୍ତମାନ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଏଠାରେ, Who is known as Mother Teresa of Odisha? ତ ଏଇ ଅପସନ୍ ମାନଙ୍କ ମଧ୍ୟରୁ କାହାକୁ ଓଡ଼ିଶାର ମଦର ଟେରେସା ଭାବରେ କୁହାଯାଏ? ଦେଖ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ଏରେ ଯେଉଁ ରହିଛି ରମାଦେବୀକୁ ଓଡ଼ିଶାର ମଦର ଟେରେସା ଭାବରେ କୁହାଯାଏ। ବୁଝି ହେଉଛି? ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଠି କ'ଣ ରହିଛି? Which one of the following is the first Odia novel? ତ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା ହେଉଛି ଓଡ଼ିଆର ଫାଷ୍ଟ ନୋଭେଲ? ଦେଖନ୍ତୁ, ଯେଉଁ ରହିଛି ଅପସନ୍, ଦେଖନ୍ତୁ ଏଇଠି ଭଲ ଭାବରେ, କେଉଁଟା ହେଇଯିବ? ଦେଖନ୍ତୁ, 20 ନମ୍ବର ମାର୍କ ଦେଉଛି ବି ଯେଉଁ ରହିଛି ପଦ୍ମମାଳୀ। ତ ଏଇଟା ହେଉଛି ଆମର ଫାଷ୍ଟ ଓଡ଼ିଆ ନୋଭେଲ। ବୁଝି ହେଉଛି? ବର୍ତ୍ତମାନ ଦେଖନ୍ତୁ 21 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଭଲ ଭାବେ ଦେଖନ୍ତୁ। Who is popularly known as Utkal Kesari in Odisha? ତ ଏଇ ଅପସନ୍ ମଧ୍ୟରୁ କିଏ ହେଉଛନ୍ତି ଉତ୍କଳର କେଶରୀ ଭାବରେ ପରିଚିତ? ଆମେ ଜାଣିଛୁ। ତ ଦେଖ, ଏଇଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି ଯେଉଁ ରହିଛି 21 ନମ୍ବର ଏରେ ଦେଖନ୍ତୁ ଭଲ ଭାବରେ, ହରେକୃଷ୍ଣ ମହତାବ। ବୁଝି ହେଉଛି? ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖ ଏଠାରେ, Sukinda Valley in Odisha is famous for?
ଯେଉଁ ରହିଛି ଆମର ସୁକିନ୍ଦା ଭାଲି, ବୁଝି ହେଉଛି ନା? ତ ସେଇଟା କେଉଁଥିପାଇଁ ଫେମସ୍ ଓଡ଼ିଶାରେ? ତ ଦେଖ, ଏଠାରେ ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 22 ନମ୍ବର ଯେଉଁ ରହିଛି, କ୍ରୋମାଇଟ୍ ପାଇଁ। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବେ ଦେଖିବ ଏଇସବୁକୁ। 23 number, who is the writer of Gobinda Chandra Tika? ଦେଖନ୍ତୁ, ମୁଁ ମାର୍କ କରିଦେଉଛି 23 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ଡି। ଦେଖ ଭଲ ଭାବରେ, ୟଶୱନ୍ତ ଦାସ। ବୁଝି ହେଉଛି? ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନ୍। ଦେଖ ବର୍ତ୍ତମାନ, the tribal language that has the most significant number of the speaker is? ତ ଯେଉଁ ରହିଛି ଏଇ ଅପସନ୍ ସବୁ, ଏଇ ଅପସନ୍ ହେଉଛି ସବୁ ଟ୍ରାଇବାଲର ଗୋଟେ ଗୋଟେ ଲାଙ୍ଗୁଏଜ୍, ଆଦିବାସୀ ଲାଙ୍ଗୁଏଜ୍, ଓକେ। ତ ଏଇ ଲାଙ୍ଗୁଏଜ୍ ମାନଙ୍କ ମଧ୍ୟରୁ କେଉଁ ଲାଙ୍ଗୁଏଜଟା ଅଧିକ ସଂଖ୍ୟାରେ ଲୋକମାନେ ଆମ ଓଡ଼ିଶାରେ କଥାବାର୍ତ୍ତା କରନ୍ତି, ଓକେ, ଟ୍ରାଇବାଲ ଭିତରୁ? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଅପସନ୍ ନମ୍ବର ଡି ଯେଉଁ ରହିଛି, ସାନ୍ତାଲି। ତ ଏଇଟା ହେଉଛି ଆମ ଯେଉଁ ଟ୍ରାଇବାଲ ଲାଙ୍ଗୁଏଜ୍ ଯେତିକି ସବୁ ରହିଛି, ତା ମଧ୍ୟରୁ ଏଇ ଅପସନ୍ ମଧ୍ୟରୁ ଆମର ଓଡ଼ିଶାରେ ଅଧିକ ସଂଖ୍ୟକ ଲୋକ ଏଇ ଭାଷାରେ କଥାବାର୍ତ୍ତା ହୁଅନ୍ତି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଇଟା ବି। ବର୍ତ୍ତମାନ ଦେଖନ୍ତୁ next 25 number, who has written the prayer ଆହେ ଦୟାମୟ ବିଶ୍ୱ ବିହାରୀ? ଏଇ ଅପସନ୍ ମାନଙ୍କ ମଧ୍ୟରୁ କିଏ ଆମର ଲେଖିଛନ୍ତି ପ୍ରାର୍ଥନା ଯେଉଁ ଥିଲା ଆମର ଫେମସ୍, ଯେଉଁଟାକି ଓଡ଼ିଶାର ଆହେ ଦୟାମୟ ବିଶ୍ୱ ବିହାରୀ? ତ ଦେଖ, ଏଠାରେ ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 25 ନମ୍ବର ଯେଉଁ ରହିଛି, ଏଇଟା ହେଇଯିବ ଅପସନ୍ ନମ୍ବର ବି, ରାମକୃଷ୍ଣ ନନ୍ଦ। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। 26 ନମ୍ବର ଦେଖ ବର୍ତ୍ତମାନ ଯେଉଁ ରହିଛି, the original name of Saint Chaitanya was? ତ ଯେଉଁ ରହିଛନ୍ତି ଆମର ସାଧୁ ଚୈତନ୍ୟ, ତାଙ୍କର ଓରିଜିନାଲ ନେମ୍ କ'ଣ? ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ସି, ବିଶ୍ୱମ୍ବର। ତ ତାଙ୍କର ପୁରା ନାମ, ବୁଝି ହେଉଛି ନା, ସେଣ୍ଟ ଚୈତନ୍ୟ, ଯେଉଁ ସାଧୁ ଚୈତନ୍ୟ। ନେକ୍ସଟ ଦେଖ 27 ନମ୍ବର କ୍ୱେଶ୍ଚନ୍, ଏଠାରେ କ'ଣ ରହିଛି? What percentage of Odisha state land is cover by forest? ତ ଓଡ଼ିଶାରେ ଆମର କେତେ ପରସେଣ୍ଟ, ଆମେ ଜାଣିଛୁ ଯେତିକି ବି ପରସେଣ୍ଟ ଆମର ଭୂମି ଅଛି, ସେଇ ଭିତରୁ ଆମର ଫରେଷ୍ଟଟା କେତେ ପରସେଣ୍ଟ କଭର କରିଛି? ବୁଝି ହେଉଛି ନା? 33.3, 27.4, 31.38%, 32.4। ତ ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ, 27 ନମ୍ବର ଯେଉଁ ରହିଛି ସିରେ 31.38%। ବୁଝି ହେଉଛି? ନେକ୍ସଟ ଦେଖ 28 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ, the Gajapatis were a medieval Hindu dynasty that rule over Kalinga from? ଦେଖ, 28 ନମ୍ବର ଯେଉଁ ରହିଛି, ଗଜପତି ମାନେ ଆମର ଯେଉଁ ରହିଛି ଗଜପତିସ୍, ଗଜପତି ମାନେ ମଧ୍ୟଯୁଗୀୟ ହିନ୍ଦୁ ରାଜବଂଶ ଥିଲେ, ସମସ୍ତେ ଜାଣିଛ, ଯାହା କଳିଙ୍ଗ ଉପରେ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ, ଅପସନ୍ ଦେଇଛି ଯେ କେତେରୁ କେତେ ବର୍ଷ ମଧ୍ୟରେ ସେମାନେ ଶାସନ କରିଥିଲେ। ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 28 ନମ୍ବର ଯେଉଁ ରହିଛି, ଏଇଟା ହେଇଯିବ ଅପସନ୍ ନମ୍ବର ଡି, 1434ରୁ 1541। ମନେ ରଖିବେ। ହଁ, next 29, the kingdom of Odisha reach the zenith of its glory under which dynasty? ତ ଯେଉଁ ରହିଛି ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ରାଜବଂଶ ଅଧୀନରେ ଓଡ଼ିଶାର ରାଜ୍ୟ ଏହାର ଶୀର୍ଷରେ ପହଞ୍ଚିଥିଲା? ବୁଝି ହେଉଛି ନା? ତ ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ, 29 ନମ୍ବର ଯେଉଁ ରହିଛି ଏରେ ଗଙ୍ଗ ଡାଇନେଷ୍ଟି, ତାହେଲେ ଗଙ୍ଗ ରାଜବଂଶ ସମୟରେ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ 31 ନମ୍ବର ଯେଉଁ ରହିଛି ଏଠାରେ, which Ganga ruler built the world famous Konark temple? ବୁଝି ହେଉଛି? ତ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଗଙ୍ଗ ରୁଲର, କେଉଁ ଗଙ୍ଗବଂଶର ଶାସକ ଯିଏକି ବିଲ୍ଡ ତିଆରି କରିଥିଲେ ଫେମସ୍ କୋଣାର୍କ ଟେମ୍ପୁଲ? ବୁଝି ହେଉଛି? ଓଡ଼ିଶା ଆମର ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପୁଲ ସମସ୍ତେ ଜାଣିଛନ୍ତି।
ତ ଆଜିକାର ଯେଉଁ କ୍ୱେଶ୍ଚନ୍ ଥିଲା 30ଟା, ଆଶା କରୁଛି ଏସବୁ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.